ଏଇ କୋଶ୍ଚିନ୍କୁ ଆମେ ଇଜିରେ ସଲ୍ଭ କରିବା। କୋଶ୍ଚିନ୍ରେ ଆମକୁ କ'ଣ ଦେଇଛି? The LCM of two number is 12 times their HCF. The sum of HCF and LCM 403. If one number is 93, then the other number. Other number ଆମକୁ ପଚାରିଛି। ମନେକର LCM x, HCF y. Clear? LCM x, HCF y. LCM of two number is 12 times. LCM ମନେକର x ସମାନ 12 times 12, 12 times their HCF. HCF କେତେ? Y। ବୁଝାଗଲା? X ସମାନ 12 y ହେବ। The sum of HCF and LCM, HCF କେତେ? X, LCM y is equal to ଆମକୁ ଦେଇଛି 403। ବୁଝାଗଲା? X ସମାନ କେତେ ଦେଇଛି ଦେଖ, 12y plus y ସମାନ 403। 12y y କେତେ ହେଇଯିବ? 13y ସମାନ 403। Y କେତେ ବାହାରିବ? 13ରେ କାଟିଲେ 13 ତିରି 39, 1 ରହିଲା, 13 1 13, y ହେଉଛି 31। କ୍ଲିଅର? Y ହେଉଛି 31। ଆମକୁ ବାହାରିଲା y ହେଉଛି 31। କ୍ଲିଅର? ତାହେଲେ x ସମାନ କେତେ ହେଇଯିବ? X ସମାନ ଦେଖ 12, y କେତେ? 31 ଗୁଣନ 31 ସମାନ କେତେ ହେଇଯିବ? 12 1 12, 1 ରହିଲା, 12 ତିରି 36, 1 37, 372। କ୍ଲିଅର? X ସମାନ 372, X ସମାନ 372। ବୁଝାଗଲା? X ସମାନ 372। ତାହେଲେ ଆମେ ଲେଖିପାରିବା 3000, ସରି, 372 ଗୁଣନ 31, ସରି, y 31 ବାହାରିଥିଲା। କ୍ଲିଅର? 31 ସମାନ ଗୋଟିଏ ନମ୍ବର 93 ଦେଇଛି। କ୍ଲିଅର? ଅଦର ନମ୍ବର ମନେକର ଜେଡ୍। କ୍ଲିଅର? ବୁଝାଗଲା? ତାହେଲେ ଆମେ ଜେଡ୍ ବାହାର କରିବା। 372 ଗୁଣନ 31 ବାଇ 93 ହେଇଯିବ। କ୍ଲିଅର? 31ରେ ଯଦି କାଟିବା 3ରେ କଟିବ, 3 1 3, 3 3 9, 3, 3ରେ ଯଦି କାଟିବା 3 1 3, 3 ଦୁଣେ 6, 1 ରହିଲା, 3 4 12, ତାହେଲେ 124। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିଅର? ଏଇ ନମ୍ବରକୁ ସର୍ଟକଟ୍ରେ ଏମିତି ମଧ୍ୟ କରିପାରିବ। ଏଇ କୋଶ୍ଚିନ୍ ଏଇ ଫର୍ମାଟ୍ରେ ଯଦି ଆସିଥିବ, clear, LCM of two number 12 times, 12 times, 5 times, ସେମିତି ଯଦି କୋଶ୍ଚିନ୍ ଆସିଥିବ ତାହେଲେ 1 ପ୍ଲସ୍ କରିବ, ତାହେଲେ 13 13 ଟାଇମ୍ ହେଇଯିବ। କ୍ଲିଅର? ବୁଝାଗଲା? 30 ଟାଇମ୍ କ'ଣ କରିବ? LCM ଆଉ HCM ଯେଉଁ ସମ୍ ଦେଇଛି ଆମକୁ 403, ତାକୁ ହରଣ କରିବ। କ୍ଲିଅର? 13ରେ 13 ତିରି 39, 1 3, 13 1 13, ଆମକୁ ଭାଗଫଳ 31 ମିଳିଲା। କ୍ଲିଅର? ବୁଝାଗଲା? 31 ଆମକୁ ଭାଗଫଳ 31 ମିଳିଲା। ତାହେଲେ ଆମକୁ ଭାଗଫଳ 31 ମିଳିଲା। କ୍ଲିଅର? ଗୁଣନ ଆମ କୋଶ୍ଚିନ୍ରେ କେତେ ଟାଇମ୍ ଦେଇଥିଲା? 12 ଟାଇମ୍, 12 ଗୁଣନ ନେକ୍ସଟ ଆଉ ଥରେ 31 ଲେଖିବ। କ୍ଲିଅର? 2 ଟାଇମ୍ 31। କ୍ଲିଅର? ଆଉ କୋଶ୍ଚିନ୍ରେ ଆମକୁ ଦେଇଥିବ 31 2 ଟାଇମ୍ ନେଇଯିବ, କୋଶ୍ଚିନ୍ରେ ଯାହା ଆମକୁ ଦେଇଥିବ ଯଦି ଟାଇମ୍, ତା ଥରେ ନେବ। କ୍ଲିଅର୍? ବାଏ ଆମକୁ ଗୋଟିଏ ନମ୍ବର ଦେଇଥିବ। କ୍ଲିଅର୍? 93 ଦେଇଛି, ତାହେଲେ 93। 31ରେ ଯଦି କାଟିବା, 3ରେ କଟିବ। କ୍ଲିଅର୍? 3ରେ କାଟିଲେ 3 ଚାଉ 12, 31 ଚାଉ କେତେ ହେବ? 4 1 4, 4 3 12, 124। Clear? Option B. ଏମିତି ମଧ୍ୟ କରିପାରିବ।